ଅତି ସୁଆଦିଆ ଝୁରଝୁରିଆ ବାଲା ପରିବା ଦେଇ ମୁଗଡାଲି, ପରିବା ଓ ମୁଗଡାଲି ଦେଇ ମୁଁ କିପରି ମିଠା ଖେଚୁଡ଼ି ପ୍ରସ୍ତୁତ କରିଛି, ଚାଲନ୍ତୁ ଜାଣିବା। ଏ ଖେଚୁଡ଼ି ଖାଇବାକୁ ପୁରା ମନ୍ଦିର ପ୍ରସାଦ ପରି ଲାଗିବ। ତ ଏଇ ଖେଚୁଡ଼ିକି ଆମେ ଉପାସ ବ୍ରତରେ ଅତି ସହଜରେ ବନେଇ ଖାଇପାରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ, ଆଜି ଆମେ ଏ ମିଠା ଖେଚୁଡ଼ିର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ମୋର ଏଇ ଖେଚୁଡ଼ି ଆପଣମାନଙ୍କୁ ପସନ୍ଦ ଲାଗିବ, ତେବେ ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ଚାଲନ୍ତୁ ଜାଣିବା ଏ ମିଠା ଖେଚୁଡ଼ିର ପ୍ରସ୍ତୁତି ପ୍ରଣାଳୀ। ମିଠା ଖେଚୁଡ଼ି ପ୍ରସ୍ତୁତ ପାଇଁ ମୁଁ ଏଠି ଗୋଟେ କପ୍ର ଅରୁଆ ଚାଉଳ ଆଉ ହାଫ୍ କପ୍ର ମୁଗ ଡାଲିକୁ ଭାଜିକି ତାକୁ ଭଲ ଭାବେ ଧୋଇକି ନେଇଛି। ଖେଚୁଡ଼ିରେ ପଡ଼ିବା ପାଇଁ କିଛି ଭେଜିଟେବଲ୍ସ ନେଇଛି। ଏଠି ମୁଁ କଖାରୁ, ଆଳୁ, ବିନ୍ସ, କୋବି ଆଉ ଗାଜରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଫାଳେ ନଡ଼ିଆକୁ ଭଲ ଭାବେ କୋରେଇକି ନେଇଛି। ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ରହିଛି ଏଠି ଅଳ୍ପ ଡାଲଚିନି ଆଉ 2ଟା ଗୁଜୁରାତିକୁ ମୁଁ ଛେଚିକି ନେଇଛି, ଲବଙ୍ଗ 2ଟା, ଗୋଲମରିଚ ଆଉ ତେଜପତ୍ର। ଚାଲନ୍ତୁ, ଏବେ ଆମେ ପ୍ରେସରରେ ଏସବୁକୁ ପ୍ରସ୍ତୁତ କରିବା। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର ବସେଇବା। ଆମ ପ୍ରେସର ଏବେ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ, ସେଥିରେ ଆମେ 1 ସ୍ପୁନ୍ ବା 2 ସ୍ପୁନ୍ ଗୁଆ ଘିଅ ନେବା। ଘିଅ ଆମର ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ, ସେଥିରେ ହାଫ୍ ଚାମଚ ଜିରା ଦେବା। ଜିରା ଟିକେ ଫୁଟି ଆସିଲେ ଆମେ ଛେଚି ରଖିଥିବା ଗୁଜୁରାତି ଆଉ ସବୁ ଗରମ ମସଲା ଦେବା। ତାପରେ କାଟି ରଖିଥିବା ସବୁ ଭେଜିଟେବଲ୍ ଦେବା। ଏ ପରିବାକୁ ଆମେ 2-3 ମିନିଟ୍ ପାଇଁ ହାଲକା ଫ୍ରାଏ କରିବା। ହାଫ୍ ଇଞ୍ଚର ଅଦାକୁ ଗ୍ରେଟେଡ୍ କରିଛି। ଏବେ ଚାଲନ୍ତୁ, ସେ ପରିବାରେ ଆମେ ଏଇ ଅଦାକୁ ପକେଇବା। ଏସବୁକୁ ଭଲକି ଫ୍ରାଏ କଲା ପରେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ପକେଇଲି। ଏସବୁକୁ ଭଲ ଭାବେ ଆମେ ଘାଣ୍ଟି ଦେବା। ପରିବା ଆମର ପ୍ରାୟ ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ, ଆମେ ଧୋଇ ରଖିଥିବା ଚାଉଳ ଆଉ ମୁଗକୁ ପକେଇବା। ଏବେ ଚାଉଳ ଆଉ ପରିବାକୁ ଭଲ ଭାବେ ଏମିତି 2-3 ମିନିଟ୍ ପାଇଁ ଘାଣ୍ଟିବା। ଚାଲନ୍ତୁ, ଏ ଚାଉଳରେ ଏଠି ମୁଁ ହାଫ୍ ସ୍ପୁନ୍ ଗରମ ମସଲା, ଚାଉଳରେ ହାଫ୍ ସ୍ପୁନ୍ ଗରମ ମସଲା ଆଉ ହାଫ୍ ସ୍ପୁନ୍ କରି ପାଉଡ଼ର ପକାଇ ଭଲ ଭାବେ ଚାଲନ୍ତୁ ଆମେ ଘାଣ୍ଟିବା। ଏବେ ଚାଉଳ ଆମର ପ୍ରାୟ ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ, ସେଥିରେ ଗ୍ରେଟ୍ କରି ରଖିଥିବା ନଡ଼ିଆ କୋରା କିଛି ଦେବା। ଏସବୁକୁ ଭଲ ଭାବେ ଏବେ ଘାଣ୍ଟିବା। ତ ଭଲ ଭାବେ ଘାଣ୍ଟି ଏବେ ଆମେ ସେଥିରେ ଚାଲନ୍ତୁ ପାଣି ଦେଇଦେବା। ତ ମୋର ଗୋଟେ କପ୍ ଚାଉଳ ଆଉ ହାଫ୍ କପ୍ ମୁଗ ମିଶିକି 1.5 କପ୍। 1.5 କପ୍ରେ ଏବେ ଆମେ ଚାଲନ୍ତୁ ତାର ଡବଲ ପାଣି ଦେବା। ତ ଆମେ 1.5 କପ୍ରେ ଆମେ 3 କପ୍ର ପାଣି ଦେବା। ତ ଏଠି ମୋର 3 କପ୍ର ପାଣି ଅଛି। ଏବେ ଚାଲନ୍ତୁ ଦେଇଦେବା। ମୋର ଖେଚୁଡ଼ି ଟିକେ ଫୁଟିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଆପଣ ଚିନି ଦେବେ। ତ ଆପଣଙ୍କୁ ଯଦି ମିଠା ପସନ୍ଦ ଥିବ, ଆପଣ ଚିନି ଦେବେ, ନହେଲେ ତାକୁ ମଧ୍ୟ ସ୍କିପ୍ କରିବେ। ତ ମୋତେ ଯେହେତୁ ମିଠା ପସନ୍ଦ, ମୁଁ ଏଥିରେ କିଛି ଚିନି ଦେଉଛି। ତ ଏଥିରେ ମୁଁ 4 ଚାମଚ ଖଣ୍ଡେ ଚିନି ଦେଉଛି। ତ ଆପଣଙ୍କ ପସନ୍ଦରେ ଆପଣ ଯେତିକି ଚିନି ଦରକାର, ଆପଣ ସେତିକି ପକାଇବେ। ଚିନି ଦେଲା ପରେ ଏବେ ଚାଲନ୍ତୁ ଆମେ ପ୍ରେସରକୁ ବନ୍ଦ କରିଦେବା ଆଉ ତାକୁ ଗୋଟେ ସିଟି ହେଲା ଯାଏଁ ଆମେ ତାକୁ କୁକ୍ କରିବା। ଫ୍ରେଣ୍ଡସ୍, ଆମର ଖେଚୁଡ଼ି ପାଇଁ ଗୋଟେ ସିଟି ଦେଇଦେଲା ଆଉ ଏବେ ଚାଲନ୍ତୁ ଆମେ ଗ୍ୟାସଟାକୁ ଅଫ୍ କରିନେବା। ଏବେ ଆମର ପ୍ରେସରରେ ଯେଉଁ ସବୁ ଏକ୍ସଟ୍ରା ଏୟାର ଥିବ, ସବୁ ବାହାର କରିବା ପାଇଁ ଆମେ ଛାଡ଼ିବା। ତ 5-7 ମିନିଟ୍ ପରେ ଆପେ ଆପେ ପ୍ରେସର ଖୋଲିବା ପାଇଁ ଆମେ ଛାଡ଼ି ନେବା। ଆମ ପ୍ରେସର 5-7 ମିନିଟ୍ ହେଇଗଲାଣି ଆଉ ଏବେ ପ୍ରେସର ଚାଲନ୍ତୁ ଖୋଲିବା ଆଉ ଦେଖିବା ଆମ ଖେଚୁଡ଼ି କିପରି ହୋଇଛି। ଫ୍ରେଣ୍ଡସ୍, ଆମ ଖେଚୁଡ଼ି ପୁରା ପ୍ରସ୍ତୁତ ହୋଇଗଲା। ଏବେ ଦେଖନ୍ତୁ, ଆମ ଖେଚୁଡ଼ି କେତେ ସୁନ୍ଦର ଭାବେ ହେଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିବା। ଅତି ସୁଆଦିଆ ଝୁରଝୁରିଆ ପରିବା ଦିଆ ମିଠା ଖେଚୁଡ଼ି।